ଭୁବନେଶ୍ୱର ସିଆରପି ଛକରେ ଯୁବକଙ୍କୁ ହତ୍ୟା ଘଟଣାରେ ସୁଧୀର ଓ ସାଗରକୁ କୋର୍ଟ ଚାଲାଣ କରିବ ପୋଲିସ। ହତ୍ୟାକାଣ୍ଡ ସମ୍ପର୍କରେ ଉଭୟଙ୍କଠାରୁ ତଥ୍ୟ ହାସଲ କରିଛି ପୋଲିସ। ସେପଟେ ଦୁଇ ଅଭିଯୁକ୍ତଙ୍କୁ ରାସ୍ତାରେ ଆକ୍ରମଣ, ପୋଲିସ ଭ୍ୟାନ୍ ଭଙ୍ଗାରୁଜା ଘଟଣାରେ 5 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେପଟେ ଏନେଇ ପ୍ରେସମିଟ୍ କରି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି, ପୂର୍ବ ଶତ୍ରୁତାରୁ ହୋଇଛି ହତ୍ୟାକାଣ୍ଡ। ଟୁକୁନା ଛୁରୀରେ ହିଁ ଟୁକୁନାକୁ ହତ୍ୟା କରାଯାଇଛି। ପିସିଆର ଭାଙ୍ଗିବା, ଅଭିଯୁକ୍ତଙ୍କୁ ମାଡ଼ ମାରିବା ଘଟଣାରେ 5 ଜଣ ଗିରଫ ହୋଇଛନ୍ତି। ଆଇନକୁ ହାତକୁ ନେଇଥିବା ପ୍ରଥମ ବ୍ୟକ୍ତି ପ୍ରଶାନ୍ତ ଦାସ ଗିରଫ ହୋଇଛି। ମହିଳା ପୋଲିସ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଥିଲା ପ୍ରସାଦ। ଆହୁରି 12ରୁ 15 ଜଣଙ୍କୁ ଚିହ୍ନଟ କରାଯାଇଛି। ସେହିପରି ଲୋକଙ୍କ ସୁରକ୍ଷା ପାଇଁ ପିସିଆର ରହିଛି, ତେଣୁ ଏହାକୁ ଆକ୍ରମଣ ନ କରି ପୋଲିସ କର୍ମୀଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ଡିସିପି।
ଦୁଇ ଦୁର୍ବୃତ୍ତ ସେମାନେ ଆରେ ଗିରଫ ହୋଇଛନ୍ତି। ଯେଉଁମାନେ ଅପରାଧୀ ଅପରାଧ କରିଛନ୍ତି ସେମାନେ ଗିରଫ ହୋଇଛନ୍ତି। ହତ୍ୟାକାଣ୍ଡ ଜଷ୍ଟ ଘଟିବାର ପରେ କିଛି ସେଠାରେ ଉପସ୍ଥିତ ଲୋକ ଉତ୍ତ୍ୟକ୍ତ ହୋଇ ପିସିଆର ଗାଡ଼ିକୁ ଅଟକାଇଥିଲେ। ପିସିଆର ଗାଡ଼ି ଭିତରୁ ଆକ୍ୟୁଜମାନଙ୍କୁ ଛଡ଼େଇ ନେଇକରି ତାଙ୍କ ଉପରେ ଆକ୍ରମଣ କରିଥିଲେ। ପିସିଆର ଗାଡ଼ିର କାଚ ମଧ୍ୟ ଭାଙ୍ଗି ଦେଇଥିଲେ। ସେ ମୁଦାଲାମାନଙ୍କୁ ଛଡ଼େଇ ନେଇଥିଲେ। ପିସିଆର ଜଣେ ମହିଳା ଷ୍ଟାଫ୍ ଥିଲେ, ତାଙ୍କ ପ୍ରତି ମଧ୍ୟ ଦୁର୍ବ୍ୟବହାର କରିଥିଲେ। ଏ ସମ୍ପର୍କରେ ମଧ୍ୟ ଏକ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ରାତିରେ 4 ଜଣ, 5 ଜଣଙ୍କୁ, 4 ଜଣ ଏବଂ ପ୍ରଶାନ୍ତ ଦାସକୁ ମିଶେଇକି 5 ଜଣଙ୍କୁ ଆମେ ଅଟକ ରଖିଥିଲୁ। ଏହି 5 ଜଣ ଯାକଙ୍କୁ ଆଜି ସକାଳୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରିବ।
ରାଜଧାନୀରେ ବଢୁଥିବା କ୍ରାଇମକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। କହିଛନ୍ତି, ରାଜଧାନୀରେ ଲୋକସଂଖ୍ୟା ତୁଳନାରେ ଅପରାଧ କମ୍ ରହିଛି। ମାତ୍ର 12ରୁ 15 ହଜାର ଲୋକ ପ୍ରଭାବିତ ହେଉଛନ୍ତି। ହେଲେ ଗଣମାଧ୍ୟମ ଏହାକୁ ଅଧିକ କରି ଦେଖାଉଛି ବୋଲି ଡିସିପି କହିଛନ୍ତି।
କ୍ରାଇମ୍ ସହିତ ଡାଇରେକ୍ଟ ସଂସ୍ପର୍ଶରେ ଆସିବା ସଂଖ୍ୟା ସମ୍ପୂର୍ଣ୍ଣ ସମୁଦାୟ ଜନସଂଖ୍ୟାର ବହୁତ କମ୍ ପରସେଣ୍ଟେଜ। ଏଣ୍ଟାୟାର ଭୁବନେଶ୍ୱର ସିଟିର ପପୁଲେସନ୍ ଦେଖିବେ, ତା ସହିତ ଯଦି 8,000 କ୍ରାଇମ୍ ଦେଖିବେ, ତାହେଲେ 10,000 15,000 ଲୋକ କ୍ରାଇମ୍ରେ ଆଫେକ୍ଟେଡ୍ ହେଇଥିବେ, ଯେଉଁମାନେ ପୋଲିସ ସଂସ୍ପର୍ଶରୁ ଆସିଥିବେ। ଅନ୍ୟମାନେ ଯେଉଁମାନେ ସେ କ୍ରାଇମ୍ କ୍ରିମିନାଲ ବିଷୟରେ ଗଣମାଧ୍ୟମରୁ କିମ୍ବା ଅନ୍ୟମାନଠୁ ଶୁଣିକି ଜାଣିଥାନ୍ତି, ମୁଖ୍ୟତଃ ଗଣମାଧ୍ୟମରୁ ଜାଣିଥାନ୍ତି। ତେଣୁ କ୍ରାଇମ୍ ରିପୋର୍ଟିଂରେ ଗଣମାଧ୍ୟମକୁ ମଧ୍ୟ ଏକ ଭୂମିକା ରହିଛି। ପୋଲିସକୁ କ୍ରିଟିସିଜିମ୍ କରିବା ଗଣମାଧ୍ୟମର ଦାୟିତ୍ୱ, ଆମେ ତାକୁ ସମ୍ମାନ ଦେଉଛୁ, ସ୍ୱାଗତ ମଧ୍ୟ କରୁଛୁ। ସେଥିରେ ଆମର ଇମ୍ପ୍ରୁଭମେଣ୍ଟର ସ୍କୋପ୍ ମଧ୍ୟ ଜଣାଉଛି। କିନ୍ତୁ ସମସ୍ତଙ୍କୁ ଅନୁରୋଧ, ଏମିତି ଗୋଟେ ପରିବେଶ ପରିସ୍ଥିତି ସୃଷ୍ଟି ନ ହେଉ ଯାହା ପ୍ରତି ଜନସାଧାରଣଙ୍କ ପୋଲିସ ପ୍ରତି ଏକ ଆସ୍ଥା ତୁଟିଯିବ, ପୋଲିସ ପ୍ରତି ଘୃଣା ଭାବ ଜାଗ୍ରତ ହେବ ଏବଂ ସମାଜରେ ଏକ ଭୟର ବାତାବରଣ ସୃଷ୍ଟି ହେବ।